Welcome to my channel Happy Entertainment. High ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ହୀରାଖଣ୍ଡ ନାଟ୍ୟ ମହୋତ୍ସବରେ ପ୍ରଥମ ଦିନ ତ ଆମର ଆଜ୍ଞାକୁ ସମ୍ମାନିତ କରିଥିଲେ। ତ ସେଥିର କିଛି ଫଟୋ ଆପଣଙ୍କ ସହିତ ସେୟାର କରିଛି, ଆଉ ଭିଡ଼ିଓ ବି ଟିକେ ଜଷ୍ଟ ଟିକେ ଟିକେ କରାହେଇଥିଲା, ତ ହେନୁ ଛାଡ଼ିଛି। ତ ସେକେଣ୍ଡ ଦିନ କୀର୍ତ୍ତି ମହାନ୍ତି ଆସିଥିଲେ ସମ୍ବଲପୁର ୟୁନିଭର୍ସିଟିକୁ ନାଟକ କରବା ଲାଗି। ତ ଚାଲୁନ୍, ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁନ୍। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯେନ୍ ୟୁନିଭର୍ସିଟିରେ ସେ ଅଛନ୍ ଇହାଦେ। ଆମେ ପାଇଛୁ ସଞ୍ଜୟ ବେହେରା ବରଗଡ଼ରୁ। ନାଟ୍ୟ ସମୀକ୍ଷକ ଉପରେ ଆମେ ପାଇଛୁ।
Day 2.
ତ ଏଇଟା ସେକେଣ୍ଡ ଦିନ ଆସିଥିଲେ ଆମର ଓଲିଉଡ଼ ଅଭିନେତ୍ରୀ, ନାମୀ ଦାମୀ ଅଭିନେତ୍ରୀ, ଯିଏକି ବହୁତ ସିରିଏଲ୍ କରିଛନ୍ ଆରୁ ଫିଲ୍ମ ବି କରିଛନ୍ ଆରୁ ଆଲବମ୍ ବି କେତେଟି କରିଛନ୍। ତ ସେ ସମ୍ବଲପୁର ୟୁନିଭର୍ସିଟିକୁ ଆସିଥିଲେ ନାଟକ କରବା ଲାଗି। ତ ନାଟକର ଭିଡ଼ିଓ ତ ନାଇଁ, ଜଷ୍ଟ ଖାଲି ସେ ଫଟୋ ମାନେ ଆପଣଙ୍କ ସହିତ ସେୟାର କରିଛି। ଆଉ ସେ କ'ଣ କହିଲେ ଲାଷ୍ଟ ଯାଏ
ସେ ନିଜେ ହିଁ ତାଙ୍କର ଏଣ୍ଟାୟାର ଟିମ୍ କେ, ନିଜର କ୍ରୁ ମେମ୍ବର ମାନଙ୍କୁ ଆପଣମାନଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିଦେବେ।
ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ ଧୈର୍ଯ୍ୟର ସହିତ ବସି ନାଟକଟିକୁ ଦେଖିଲେ। ଆମ ଜୀବନରେଖା ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କଳାକାର କେବଳ ଜଣେ ହିଁ ଥିଲେ ଏହି ମଞ୍ଚରେ, କୀର୍ତ୍ତି ମହାନ୍ତି। ତାଙ୍କ ଅଭିନୟ ଆପଣ ଦେଖିଲେ। ଏବେ ମଞ୍ଚ ପଛରେ ଯେଉଁମାନେ ଏହି ନାଟକ ପଛରେ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ ପ୍ରଦାନ କରିଦେବାକୁ ଚାହୁଁଛି। ସଙ୍ଗୀତରେ ଥିଲେ ପ୍ରତାପ ରାଉତ, ଆଲୋକ ସଞ୍ଜୟ ସାହା, production design by production manager Amarendra Sahu. ଆପଣ ଯେଉଁ ହେୟାର, ମେକଅପ୍, କଷ୍ଟ୍ୟୁମ୍ ଦେଖୁଛନ୍ତି, ଶୀତଲ ପଟ୍ଟନାୟକ। And last but not the least, ନା, ଲାଷ୍ଟ ନାହିଁ, ଦୁଇ ଜଣ ଅଛନ୍ତି। କୀର୍ତ୍ତି ମ୍ୟାମଙ୍କ ଅଭିନୟ ଆପଣ ସପଣ ଦେଖି ସମସ୍ତେ ଦେଖିଲେ। ଶେଷରେ ଏ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭିନ୍ନ ରାଉତରାୟ।
ମୁଁ ଭାବୁଛି କିଛି କହିବା ଉଚିତ ହେବନି, କାରଣ ସ୍ପଷ୍ଟ ନାଟକର ଯାହା ଭାଷା ଥିଲା, ନାଟକରେ ଯେଉଁ ସଂଳାପ ଥିଲା, ତାଠାରୁ ଅଧିକା ମୋର କଥା କେବେ ବି ହେଇପାରେ ନା। ତେଣୁ ମୁଁ ବର୍ତ୍ତମାନ ପାଇଁ ନୀରବ ରହିବା ଉଚିତ ହେବ। ତେବେ ମୋତେ ଆଜି ମୁଁ ଭାରି ଆନନ୍ଦିତ। ମୁଁ ଜଣକୁ ମଞ୍ଚକୁ ଡାକିବି। ସେ ଆମ ସମ୍ବଲପୁରର ବାସିନ୍ଦା। ମୁଁ ଆକ୍ଚୁଆଲି ସମ୍ବଲପୁରରେ ରହୁଥିଲି କିଛି ଦିନ, ଏଠି ଚାକିରି କରିଥିଲି। ସେଠି ମୋ ସହିତ ଯିଏ ଭାରି ଆତ୍ମୀୟତାର ସହିତ ମିଶୁଥିଲେ, ମୁଁ ବଡ଼ ଭାଇ ବୋଲି ଡାକୁଥିଲି। ମୁଁ ବି ସରକାରୀ ଚାକିରି ଛାଡ଼ି ଦେଇଛି ଆଜ୍ଞା, ଭିଆର୍ଏସ୍ ନେଇଛି 2014ରୁ। ସେ ବି ସେମିତି ଚାକିରିଟା ଛାଡ଼ି ଦେଇଛନ୍ତି। ସେ ତାଙ୍କର ଏ କଳାକୃତି ପ୍ରତି ତାଙ୍କର ସେତିକି ଆଦର ନଥାଇପାରେ। ସିଏ ଆଜି ମୋ ପାଇଁ ଦର୍ଶକ। ଶ୍ରୀ ଅଶୋକ ମହାନ୍ତି ବୁଲୁ ଭାଇଙ୍କୁ ମୁଁ ଡାକିବି, ଦୟାକରି ମଞ୍ଚକୁ ଆସ। ସେ ଅନେକ ଦିନ ହେଲା ରିଟାୟାର୍ଡ କଲେନି। ମୁଁ ଭାରି ଖୁସି, ସେଥିପାଇଁ ଆପଣମାନଙ୍କୁ ପରିଚିତ କରେଇବି। ମୁଁ ଦୀର୍ଘ ଦିନ ତାଙ୍କ ସହିତ ମିଶିକି ରହିଛୁ ଏବଂ ଗୋଟିଏ କଲୋନୀରେ ଆମେ ରହୁଥିଲୁ, ମାଇନିଂ କଲୋନୀ ସେନ ଆମେ ଥିଲୁ। ରହୁଛି।
Thank you ଦା। ଅନୁରୋଧ କରୁଛେ ଆଜିର ଆମର ସମ୍ମାନିତ ଅତିଥି ମାନନୀୟ ସୀମା କୁଲୁ ମ୍ୟାଡ଼ାମ, ଡେପୁଟି କମିଶନର ସମ୍ବଲପୁର, ଦୟା କରିକି ମଞ୍ଚ ଉପରକେ ଆସିବେ। ମୁଁ ଅନୁରୋଧ କରୁଛେ ଆମର କର୍ମକର୍ତ୍ତା
ତୁମେ କରିପାରିବ, ଏଇ ଜାଗାରେ ଠିଆ ହେଇପାରିବ, ତୁମେ ଏକୁଟିଆ ସାମର୍ଥ୍ୟ ତୁମର ଅଛି। ତ ଏ ଯୋଉ ଭରସା ଓ ବିଶ୍ୱାସ, ପ୍ରତ୍ୟେକ ମଣିଷ ଭିତରେ କିଛି ପାୱାର ଅଛି, ଏଇଟା ସତ। କିନ୍ତୁ ଆମେ ନିଜେ ନିଜ ପାୱାରକୁ ଚିହ୍ନି ପାରୁନେ। ଆମେ ନିଜ ପାୱାରକୁ ସେତେବେଳେ ଚିହ୍ନିବା ଯେତେବେଳେ ଆମର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ଜ୍ଞାନୀ ଗୁଣୀ ଲୋକ ଆମକୁ ଚିହ୍ନିବେ, ଆମକୁ ଜଣେଇବେ। ସୁନା ନିଜେ ଜାଣେନି ଆଜ୍ଞା ଯେ ସେ ସୁନା ବୋଲି, ବଣିଆ ଚିହ୍ନିଲେ ସେ ଚିହ୍ନିବ। ତେଣୁ ଯେଉଁମାନେ ବି ନାଟକ ପରିବେଷଣ କରୁଛନ୍ତି, ଯେଉଁମାନେ ନାଟ୍ୟ ମାନେ ଗ୍ରୁପରେ ଅଛନ୍ତି, ମୁଁ କେବଳ ଗୋଟିଏ କଥା କହିବି। ମଞ୍ଚରେ ଯେତେ ଜଣ କଳାକାର ଥାଆନ୍ତି, ସମସ୍ତେ ପ୍ରାୟତଃ ଲୋଭ କରନ୍ତି ଯେ ମୁଁ ଭଲ କରିଦିଏ, ଲୋକ ମୋତେ ଦେଖନ୍ତୁ। କିନ୍ତୁ ଆଜ୍ଞା, ଏଇଟା ଭୁଲ ଧାରଣା।
ଯଦି ମଞ୍ଚରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର କାର୍ଯ୍ୟ ଠିକ୍ ନ ରହିବ, ତାହେଲେ ଆପଣଙ୍କ ପାଖରେ ଆମେ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ବାଢ଼ି ପାରିବା ନାହିଁ। ଆଜି ଯଦି ଏ ନାଟକର ଶ୍ରେୟ, ମୁଁ କେବଳ ସଂଳାପ କହିଛି, ଅଭିନୟ କରିଛି, କିନ୍ତୁ ଏ ଯେଉଁ ସାଜସଜା ନଥାନ୍ତା, ମୋ ପିଲାମାନଙ୍କର ମୋ ଉପରେ ବିଶ୍ୱାସ ନଥାନ୍ତା, ମୋ ନିର୍ଦ୍ଦେଶକଙ୍କର ମୋ ଉପରେ ହାତ ନଥାନ୍ତା, ଆଶୀର୍ବାଦର ହାତ ନଥାନ୍ତା, ମୁଁ କରିପାରିନଥାନ୍ତି। ମୁଁ ଏ କଥା ଏଇଥିପାଇଁ କହୁଛି ଆଜ୍ଞା, କଳାକାରଟିଏ ବଞ୍ଚିବ, କଳା ବଞ୍ଚିବ, ନାଟକ ବଞ୍ଚିବ, ଯଦି ଆପଣମାନେ ଆଜି ଏତେ ସମୟ ଧରି ବସି ଶୁଣୁଛନ୍ତି, ଏଇ ଭଲ ପାଇବା ସବୁବେଳ ପାଇଁ ଦେବେ। ଆମେ ଆଜ୍ଞା କେଉଁଠିକାର, ଆମେ କଟକିଆ ନୁହଁ, ଭୁବନେଶ୍ୱର ନୁହଁ, ସମ୍ବଲପୁରର ନୁହଁ, ରାଉରକେଲାର ନୁହଁ। ଆମ ଜାତି ହେଉଛି କଳାକାର, ଆଉ ଆମେ ସମସ୍ତଙ୍କୁ ଆପଣେଇବାକୁ ଚାହୁଁ। ଆଉ କଳାକାର ଭିତରେ କେବଳ ଏଇ ଗୋଟିଏ ଭାବ ରହିବା ଉଚିତ ଯେ ଆମେ କଳାକାର। ଆସନ୍ତୁ ମିଶିକି କଳାକୁ ଆଗେଇ ନେବା। Thank you. Jay Jagannath.